Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଶତକଡ଼ା କେମିତି 2 ସେକେଣ୍ଡ ଭିତରେ ବାହାର କରିବା ସେ ଟ୍ରିକ୍ ଜାଣିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତମମାନେ ସିଓର ଏଇ ଟାଇପ୍ର ଶତକଡ଼ା କୋଶ୍ଚିନ୍କୁ 2 ସେକେଣ୍ଡ ଭିତରେ ସଲ୍ଭ କରିପାରିବ, ଆନ୍ସର୍ ବାହାର କରିପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଶତକଡ଼ାର କିଛି ବେସିକ୍ ଜାଣିନେବା। ତାପରେ ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି ଟ୍ରିକ୍ରେ 2 ସେକେଣ୍ଡ ଭିତରେ ବାହାର କରିପାରିବା ସେ ଟ୍ରିକ୍ ଜାଣିବା। ଶତକଡ଼ାକୁ ଆମେ ଇଂଲିଶରେ କ'ଣ କୁହନ୍ତି ନା ପରସେଣ୍ଟେଜ୍। ଶତକଡ଼ାକୁ ଇଂଲିଶରେ ଆମେ କ'ଣ କହିବା? ଏଇଟା ହେଉଛି ଶତକଡ଼ା ଚିହ୍ନ। ଇଂଲିଶରେ କହିବା ପରସେଣ୍ଟେଜ୍। ପରସେଣ୍ଟେଜ୍ କହିବା। ଏଇଟା ହେଉଛି ଶତକଡ଼ା ଚିହ୍ନ। ଶତକଡ଼ା ସବୁବେଳେ କ'ଣ ନା 100ରୁ ବାହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ଜଣେ ରଖିଛି 100ରୁ 20 ମାର୍କ, ତ ସେ କେତେ ଶତକଡ଼ା ମାର୍କ ରଖିଛି ନା 20% ରଖିଛି, ମାନେ 100ରୁ 20 ରଖି। ଏଠି କ'ଣ 100 ଥିଲା ବୋଲି ଆମେ ଇଜିଲି କ'ଣ କହିପାରିଲେ ନା 20% ମାର୍କ ରଖିଛି। ଫର୍ ଏକ୍ଜାମ୍ପଲ୍, ସେ 600ରୁ 320 ରଖିଛି, ତ ଅନୁମାନ କରାଯିବ ତ ସେ 100ରୁ କେତେ ମାର୍କ ରଖିଥାନ୍ତା, ତାକୁ ଆମେ କ'ଣ କହିବା ନା ଶତକଡ଼ା। ଯଦି ଜଣେ 600ରୁ 320 ରଖିଛି, ତ 100ରୁ ସେ କେତେ ରଖିଥାନ୍ତା ବା ସେ କେତେ ପରସେଣ୍ଟ ରଖିଥାନ୍ତା? କେମିତି କରନ୍ତି ଏଇ ଟାଇପ୍ର କୋଶ୍ଚିନ୍ ନା 320 ବାଇ 600 ଗୁଣନ 100। ପରସେଣ୍ଟେଜ ବାହାର କଲାବେଳେ କ'ଣ ନା ଜିରୋ ଜିରୋ କଟିଗଲା, ଛଅକରେ ଉପରକୁ କାଟି ଦିଅନ୍ତି। ଛଅ ପଞ୍ଚା 30, ଦୁଇ ଅଛି, 20, ଛଅ ତିରି 18, ପୁଣି ଦୁଇ ବଳୁଛି, ତ କ'ଣ ନା ଆମେ ଦଶମିକ ବିନ୍ଦୁ ବସେଇକି ପୁଣି 20 ବା ଶୂନ ଲଗେଇ ଦିଅନ୍ତି, 20 ହେଇଗଲା। ଛଅ ତିରି 18, ଏମିତି ଛଅ ତିରି ଆସିବ, ତ ଏଠି ଚାରି ଲଗେଇଦେଲେ। ମାନେ ମୁଁ ଆଶା କରୁଛି ତୁମମାନେ ଦଶମିକର ଭିଡ଼ିଓ ଦେଖିଥିବ। କଟାକଟି କଲାବେଳେ କ'ଣ ହୁଏ ନା ଏଠି ଆମେ କାଟିଲା ବେଳେ ଏଠି କ'ଣ ରହିଲା? 20 ଥିଲା ଆମର, ଛଅ ତିରି 18 ଆସିଲା। 20ରୁ 18 ମାଇନସ୍ କଲେ କେତେ ନା ଦୁଇ ରହୁଛି। ଆଉ କିଛି ଅଛି କି ଏଠି? ନାହିଁ। ତ ସେଥିପାଇଁ ଏଠି ଆମେ ଦଶମିକ ବିନ୍ଦୁ ବସେଇଲେ। ଦଶମିକ ବିନ୍ଦୁ ବସେଇଲେ ଯେଉଁ ଦୁଇ ବଳିଲା ତା ପାଖରେ କ'ଣ ନା ଜିରୋ ହେଇଯାଏ। ପୁଣି ଆମେ ପକେଇଲେ ଛଅ ତିରି କ'ଣ ନା 18। 18 ପକେଇଲେ ପୁଣି କେତେ ବଳିଲା? 20ରୁ 18 ମାଇନସ୍ କଲେ ଦୁଇ ବଳିଲା। ଏମିତି କ'ଣ ନା ଦୁଇ ବଳି ଚାଲିବ। ତ ସେଥିପାଇଁ ଆମେ ତିନି ନ ପକେଇ ଏଠି ଚାରି ପକେଇକି ଆନ୍ସର୍ ବାହାର କରିନେଲେ। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ, ଏବେ ଏଇ ଟାଇପ୍ର କୋଶ୍ଚିନ୍କୁ କେମିତି 2 ସେକେଣ୍ଡ ଭିତରେ ବାହାର କରିବା ସେ ଟ୍ରିକ୍ ଜାଣିବା। ଯଦି ଆମକୁ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିବ, 24 ବା 24 of 5%, ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ଆମେ କ'ଣ କରିବା? ଅଫ୍ ମାନେ କ'ଣ ନା ର ବା ଗୁଣନ। ନର୍ମାଲି ଆମେ କେମିତି ସଲ୍ଭ କରନ୍ତି ନା 24 ଗୁଣନ 5%, 5/100, ଏମିତି ଆମେ କ'ଣ ନା ଗୁଣିକି ସଲ୍ଭ କରନ୍ତି, ଏମିତି କରନ୍ତି। ଆମେ ଏମିତି ନର୍ମାଲ ଶିଖିଛନ୍ତି, କିନ୍ତୁ ଟ୍ରିକ୍ରେ ଆମେ କେମିତି ଶିଖିବା? ଟ୍ରିକ୍ରେ ଆମେ କ'ଣ କରିବା? ଦେଖିବା ଫାଷ୍ଟ ଏଠି ଯେଉଁ 24 5 ଅଛି, ଏଠି ଜିରୋ ଅଛି କି? ଜିରୋ ନାହିଁ। ତ ଏଠି କ'ଣ କରିବା ନା ଏଇ 5କୁ 24ରେ ମଲ୍ଟିପ୍ଲାଏ କରିଦେବେ ବା ଗୁଣନ କରିଦେବେ। ଗୁଣନ କଲେ କ'ଣ ଆସିବ ନା 120। ଗୁଣିଲେ ଆମର କ'ଣ ଆସିବ ନା 120। ଏଠି ଜିରୋ ଅଛି କି? ଜିରୋ ନାହିଁ। ତ ଏଠି କ'ଣ କରିବେ ନା ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇ ନେବେ। ଆମ ଆନ୍ସର୍ ଆସିଗଲା। 24 ଅଫ୍ 5% କେତେ ନା 1.20। 24ର 5% କେତେ ନା 1.20। ଆମ ଆନ୍ସର୍ ଆସିଗଲା। ସେମିତି ଆଉ ଗୋଟିଏ କ'ଣ, ଫର୍ ଏକ୍ଜାମ୍ପଲ୍ ଦେଇଛି 32 of 24%। କେମିତି କରିବା? ଫାଷ୍ଟ ଆମେ ଦେଖିବା ଏଇ ଯେଉଁ ଦୁଇଟି ନମ୍ବର ଦେଇଛି, ଜିରୋ ଅଛି କି? ଯେତେବେଳେ ୱିଦାଉଟ୍ ଜିରୋ ଥିବ, ତାର ଟ୍ରିକ୍ ଏଇଟା। ଯେତେବେଳେ ୱିଦାଉଟ୍ ଜିରୋ ଥିବ, କ'ଣ ନା ଜିରୋ ନଥିବ, ସେତେବେଳେ ଟ୍ରିକ୍ କ'ଣ ନା ଏଇ ଦୁଇଟି ନମ୍ବରକୁ ଗୁଣିଦେବେ। ଗୁଣିଲେ କ'ଣ ଆସିବ? 32 24କୁ ନା 768। ଏବେ ଆମେ କ'ଣ କରିବା ନା ଦୁଇଟି ଅଙ୍କ ଛାଡ଼ିକି ଡାହାଣ ସାଇଡ଼ରୁ ଦଶମିକ ବିନ୍ଦୁ ବସାଇ ନେବେ। ଆମ ଆନ୍ସର୍ ଆସିଗଲା। 2 ସେକେଣ୍ଡ ଭିତରେ ଆନ୍ସର୍ ଆସିଯିବ। ଯେତେବେଳେ ଆମେ ଦେଖିବା ୱିଦାଉଟ୍ ଜିରୋ ଥିବ, ତ ଗୁଣି ନେବେ, ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ସେମିତି ଏଠି ଦୁଇଟି ସଂଖ୍ୟା ଥାଉ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା ସଂଖ୍ୟା ଥାଉ, ଆମେ ଦେଖିବା ଏଠି ଜିରୋ ଅଛି କି? ଜିରୋ ନାହିଁ, ତ ଗୁଣିଦେବା, ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଫର୍ ଏକ୍ଜାମ୍ପଲ୍ ଦେଇଛି 322 ଅଫ୍ 15%। କ'ଣ କରିବା? ଏଠି ଜିରୋ ତ ନାହିଁ, ଏଠି ବି ଜିରୋ ନାହିଁ। କ'ଣ କରିବା ନା ଗୁଣିଦେବା। ଗୁଣିଲେ କ'ଣ ଆସିବ ନା 4830 ଆସିବ। ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ଆମ ଆନ୍ସର୍ ଆସିଗଲା। 2 ସେକେଣ୍ଡରୁ ଆହୁରି କମ୍ ସମୟ ଭିତରେ ତୁମେମାନେ ଆନ୍ସର୍ ବାହାର କରିପାରିବ। ଯେତେବେଳେ ୱିଦାଉଟ୍ ଜିରୋ ଥିବ, ଜିରୋ ନଥିବ, ତ ଏଇ ଟ୍ରିକ୍।
ତାପରେ ସେକେଣ୍ଡ ଟ୍ରିକ୍କୁ ଯିବା। ଯେତେବେଳେ କ'ଣ ନା ଥିବ ଜିରୋ, କ'ଣ ନା ଗୋଟିଏ ଜିରୋ ଥିବ, ଗୋଟିଏ ଜିରୋ ଥିଲେ ତାର ମେଥଡ଼ କ'ଣ ନା ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଇଛି 20 ଅଫ୍ 12%। ଆମେ କେମିତି କରିବା? ଏଠି କ'ଣ ନା ଜିରୋ ଅଛି ନା ଗୋଟିଏ। ଆମେ ଜାଣିଛନ୍ତି ଶତକଡ଼ା ଯେ କେତୋଟି ବା 100ରୁ ବାହାର କରାଯାଏ, ମାନେ 100ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି ନା? ତ ଏଠି କ'ଣ ଅଛି ନା ଗୋଟିଏ ଶୂନ ଅଛି, ଗୋଟିଏ ଶୂନ କାଟିବା। ଏବେ କ'ଣ ନା 12କୁ 2ରେ ଗୁଣିବା, ରହିଲା କ'ଣ 2 ଆଉ 12, 12 ଦୁନେ 24। ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା, ଆମ ଆନ୍ସର୍ ଆସିଗଲା। କ'ଣ କରିବେ ନା ଯେତେବେଳେ ଗୋଟିଏ ଜିରୋ ଥିବ, ଏଠି ଥାଉ କି ଏଠି ଥାଉ, ଯେତେବେଳେ ଗୋଟିଏ ଜିରୋ ଥିବ, ଏଠି ଗୋଟିଏ ଅଛି ନା, ଦୁଇଟି ସଂଖ୍ୟାରୁ ଗୋଟିଏ ଜିରୋ ଅଛି, ତ ଗୋଟିଏ ଜିରୋକୁ କାଟିବେ, ଯାହା ରହିଲା ଗୁଣିବେ, ତାପରେ ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ସେମିତି ଫର୍ ଏକ୍ଜାମ୍ପଲ୍ ଦେଇଛି 30 ଅଫ୍ 23%। କେମିତି କରିବା? ଏଠି ଦେଖ ଦୁଇଟି ସଂଖ୍ୟା ଦେଖିବେ, କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି। ତ ଏଠି କ'ଣ ନା ଶତକଡ଼ାରେ ଦୁଇଟା ଜିରୋ ଥାଏ ନା, 100ରେ ଦୁଇଟା ଜିରୋ ଥାଏ, ଗୋଟିଏ ଜିରୋ କାଟିବା, 3କୁ 23ରେ ଡାଇରେକ୍ଟ ଗୁଣି ନେବେ, କେତେ ଆସିବ? 69। ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବେ। ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ କି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ଯେଉଁ ସଂଖ୍ୟା ଥାଉ କିଛି ନାହିଁ, ଦେଖିବ ଜିରୋ କେତୋଟି। ଫର୍ ଏକ୍ଜାମ୍ପଲ୍ ଏମିତି 420, 420 ଅଫ୍ 18% ଦେଇଛି। କ'ଣ କରିବା ନା ଏଠି କ'ଣ ଫାଷ୍ଟ ଦେଖିବା ଜିରୋ ଅଛି କି? ଅଛି, ଗୋଟିଏ ଜିରୋ କାଟି ନେବା। ଏବେ 42କୁ 18ରେ ଗୁଣି ନେବା, ଆସିବ କ'ଣ ନା 756 ଆସିବ। ଏବେ କ'ଣ କରିବା ନା ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ଶତକଡ଼ାର ଏଇ ଟାଇପ୍ର କ୍ୱେଶ୍ଚନ୍କୁ 2 ସେକେଣ୍ଡ ଭିତରେ ବାହାର କରିପାରିବ। ତ ଚାଲ ଏବେ କ'ଣ ନା ଥାର୍ଡ଼ ମେଥଡ଼କୁ ଯିବା। ଯେତେବେଳେ ଦୁଇଟି ଜିରୋ ଥିବ, ଯେତେବେଳେ ଦୁଇଟି ଜିରୋ ଥିବ ଆମେ ସେ ଟାଇପ୍ର କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବା। ସେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ କି 1 ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ଯେକୌଣସି ସଂଖ୍ୟା ଥାଉ, ଫାଷ୍ଟ ଆମେ ଦେଖିବା ଜିରୋ ଅଛି କି। ଯଦି ଜିରୋ ନଥିବ ତ ଫାଷ୍ଟ ଟ୍ରିକ୍, ଯଦି ଗୋଟିଏ ଜିରୋ ଥିବ ତ ଏଇ ଟ୍ରିକ୍। କ'ଣ କରିବା ନା ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇ ନେବା। ଯେତେବେଳେ ଦୁଇଟି ଜିରୋ ଥିବ କେମିତି କରିବା? ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଇଛି 160 ଅଫ୍ 20% ଦେଇଛି। ଏଠି ଦେଖିବା ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି, କ'ଣ ଏଠି ଗୋଟିଏ ଜିରୋ, ଏଠି ଗୋଟିଏ ଜିରୋ ଅଛି ନା, କେତୋଟି? ଦୁଇଟି ଜିରୋ ଅଛି। ଦୁଇଟି ଜିରୋର ମେଥଡ଼ ଶିଖିବା, ଟ୍ରିକ୍ ଶିଖିବା। ଦୁଇଟି ଜିରୋ ଅଛି, ଦୁଇଟି ଜିରୋକୁ କାଟି ନେବେ, ତାପରେ କ'ଣ କରିବେ ନା ଏଠି ଗୁଣି ନେବେ, 16 ଦୁନେ 32, ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ତାପରେ ଫର୍ ଏକ୍ଜାମ୍ପଲ୍ ଦେଇଛି 250 ଅଫ୍ 30%। କ'ଣ କରିବା? ଅଫ୍ ମାନେ ର ବା ଗୁଣନ। କ'ଣ କରିବା ନା ଏଠି ଦେଖ କେତୋଟି ଜିରୋ ଟୋଟାଲ୍ ଅଛି, ଦୁଇଟି ଜିରୋ ନା, ଦୁଇଟି ଜିରୋକୁ କାଟି ନେବେ। କ'ଣ କରିବେ ଏବେ? 25କୁ 3ରେ ଗୁଣି ନେବେ, 25 ତିରି 75, ତା ଆନ୍ସର୍ ଆସିଲା 75। ଯେତେ ବଡ଼ କ୍ୱେଶ୍ଚନ୍ ଥାଉ ଫାଷ୍ଟ ଆମେ ଦେଖିବା ଜିରୋ ଅଛି କି। ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଇଛି ଏମିତି ଅଫ୍ 5%। କେମିତି କରିବା? ଏଠି ଦେଖ ଟୋଟାଲ୍ କେତୋଟି ଜିରୋ ଅଛି, ଦୁଇଟି ଜିରୋ ଅଛି ନା, ଏଇ ଦୁଇଟି ଜିରୋକୁ କାଟି ନେବେ। ଜିରୋ ଏଠି ଥାଉ କି ଜିରୋ ଏଠି ଥାଉ, ଦୁଇଟି ଜିରୋ ଥିଲେ କାଟି ନେବା। କ'ଣ କରିବା? 45କୁ 5ରେ ଗୁଣି ନେବା, 225 ବା 225 ଆମର ଆନ୍ସର୍ ଆସିଗଲା। ଫର୍ ଏକ୍ଜାମ୍ପଲ୍ ଏମିତି ଦେଇଛି 520 ଅଫ୍ 10%। କ'ଣ କରିବା? ଦେଖିବା ଏଠି ଜିରୋ କେତୋଟି ଅଛି ନା ଦୁଇଟି ଅଛି ନା, ଦୁଇଟି ଜିରୋ ଥିଲେ କାଟି ନେବା। ଏବେ 52କୁ ଏଇ ଯେଉଁ 1 ରହିଲା 1ରେ ଗୁଣି ନେବା, କେତେ ନା ସେଇ 52 ଆସିବ ଆନ୍ସର୍। ତ ଚାଲନ୍ତୁ ଏବେ ଫୋର୍ଥ ଟ୍ରିକ୍କୁ ଯିବା। ଯେତେବେଳେ ତିନୋଟି ଶୂନ ଥିବ ତ ଆମେ କ'ଣ କରିବା? ଯେତେବେଳେ ତିନୋଟି ଶୂନ ଥିବ ଆମେ କ'ଣ କରିବା? ଫର୍ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଅଛି 200 ଅଫ୍ 10%। ଏଠି କେତୋଟି ଜିରୋ ଅଛି ଟୋଟାଲ୍? ଏଠି ଦୁଇଟି ଅଛି, ଏଠି ଗୋଟିଏ, ତିନୋଟି ଜିରୋ ଅଛି ନା। ତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବା ନା ଆମେ କ'ଣ କରିବା ନା ଆମେ ଜାଣିଛନ୍ତି 100ରେ କେତୋଟି ଶୂନ, ଶତକଡ଼ାରେ ଦୁଇଟି ଶୂନ ନା, ତ ଦୁଇଟି ଶୂନ କାଟି ନେବା, 2କୁ 10ରେ ଗୁଣି ନେବେ, 10 ଦୁନେ 20 ଆନ୍ସର୍। ସେମିତି ସେ ଯେତେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଯେତୋଟି ସଂଖ୍ୟା ହେଉ କ'ଣ କରିବେ ନା ଫାଷ୍ଟ ଦେଖିବେ ଜିରୋ କେତୋଟି ଅଛି। ସେମିତି ଫର୍ ଏକ୍ଜାମ୍ପଲ୍ ଦେଇଛି 4500 ଅଫ୍ 30%। ଟୋଟାଲ୍ ଜିରୋ କେତୋଟି ଅଛି?
ଏଠି ଦୁଇଟି ଅଛି, ଏଠି ଗୋଟିଏ ଅଛି। ଆମର କ'ଣ ନା ଦୁଇଟି ଜିରୋକୁ କାଟିବା। ଦୁଇଟି ଜିରୋ କାଟି ନେଲେ। ଏବେ କ'ଣ କରିବା ନା 45କୁ 30ରେ ଗୁଣି ନେବା। ଜିରୋ ଏଠି ଅଛି ନା, ତ ଏଠି ଜିରୋ ବସେଇ ନେବେ, 45ରେ 3 ଗୁଣି ଦେବେ, ଆମ ଆନ୍ସର୍ ଆସିଗଲା। ସେମିତି ଫର୍ ଏକ୍ଜାମ୍ପଲ୍ ଦେଇଛି 200 2800 of 40। କ'ଣ କରିବା? ଏଠି ଦେଖିବା ଜିରୋ କେତୋଟି ଅଛି? ତିନୋଟି ଅଛି। ଆମର କ'ଣ ନା ଦୁଇଟି ଜିରୋକୁ କାଟିବା। ଏବେ କ'ଣ କରିବା? 28କୁ 40ରେ ଗୁଣି ନେବା। ଜିରୋ ଅଛି, ଜିରୋ ଲେଖିଲେ, 28ରେ 4 ଗୁଣିଲେ 112। ଆମ ଆନ୍ସର୍ ଆସିଗଲା। ଯଦି ତିନିରୁ ଅଧିକ ଜିରୋ ଥିବ, ଯେତୋଟି ଜିରୋ ଥାଉ କିଛି ନାହିଁ, ଯେତୋଟି ଜିରୋ ଥାଉ, କ'ଣ କରିବେ ନା ଦୁଇଟା ଜିରୋକୁ କାଟି ନେବେ, ତାପରେ ଦୁଇଟି ଅଙ୍କକୁ ଗୁଣି ନେବେ। ଫର୍ ଏକ୍ଜାମ୍ପଲ୍ ଗୋଟିଏ କ୍ୱେଶ୍ଚିନ୍ ଏମିତି ଦେଇଛି, ଇନ୍ ଅଫ୍ 20%। କେମିତି କରିବା? ଆମର ଜିରୋ ଯେତୋଟି ଦେଇଥାଉ, ଆମେ କ'ଣ ଲକ୍ଷ୍ୟ କରିବା ନା ଗୋଟିଏ ଜିରୋ, ଦୁଇଟି ଜିରୋ, ତିନୋଟି ଜିରୋ ଆଉ ୱିଦାଉଟ୍ ଜିରୋ, ଏତିକୁ ଆମେ ଲକ୍ଷ୍ୟ କରିବା। ଏଠି ଯେତେବେଳେ ଦୁଇରୁ ଅଧିକ ଅଛି, ସେତେବେଳେ ଆମେ କ'ଣ କରିବା ନା ଆମର କ'ଣ ନା ଶତକଡ଼ା 100, ଦୁଇଟି ଶୂନ, ତ ଦୁଇଟି ଶୂନ କାଟିବେ, ଆଉ ଯେତିକି ସଂଖ୍ୟା ରହିଲା ଏଇ ସଂଖ୍ୟାରେ ଗୁଣି ନେବେ। ଏକ, ଦୁଇ, ତିନି, ତିନୋଟି ଶୂନ, ତିନୋଟି ଶୂନ ଲେଖିନେବା, 2 ତିରି 6, ଆମ ଆନ୍ସର୍ ଆସିଗଲା। କିଛି ନାହିଁ, ତମମାନେ ପ୍ରାକ୍ଟିସ୍ କର, ସିଓର ତମମାନେ ବୁଝିପାରିବ, ତା ସହିତ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବ। 412 of 20% R answer କ'ଣ ହେବ? ଏଇ ଟ୍ରିକ୍ ମାଧ୍ୟମରେ 2 ସେକେଣ୍ଡ ଭିତରେ ଆନ୍ସର୍ ବାହାର କରି କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଇଭଳି ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।